ସକାଳୁ ସକାଳୁ ଗାଁ ରାସ୍ତାରେ ଝାଡ଼ଖଣ୍ଡୀ ହାତୀ, ଯାହାକୁ ନେଇ ଗୋଟେ ପଟେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ପାଖରୁ ହାତୀ ଦେଖିବାର ଆଗ୍ରହ ଦେଖିବାକୁ ମିଳିଥିଲା। ତେବେ ଖାଦ୍ୟ ଅନ୍ୱେଷଣରେ ଆସିଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଗାଁ ଭିତରେ ହାତୀ ଦେଖିବା ଲାଗି ଲୋକଙ୍କ ମଧ୍ୟରେ ପ୍ରବଳ ଗହଳି ଲାଗିଥିଲା। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜର ବିଭିନ୍ନ ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲ ଡେରା ପକାଇ ଉତ୍ପାତ ଚଳାଇ ବ୍ୟାପକ କ୍ଷୟକ୍ଷତି ସାଙ୍ଗକୁ ଭଙ୍ଗାରୁଜା କରୁଥିବା ଅଭିଯୋଗ ହୋଇଆସୁଛି। ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ହାତୀପଲକୁ ଘଉଡ଼ାଇବା ପାଇଁ ବେଶ୍ ନାକେଦମ ହେଉଥିବା ଦେଖିବାକୁ ମିଳୁଛି। ବନ ବିଭାଗର ସ୍ଥାନୀୟ ରେଞ୍ଜରଙ୍କ ନେତୃତ୍ୱରେ ହାତୀପଲକୁ ଘଉଡ଼ାଇବା ପରେ ପଡ଼ୋଶୀ ପଶ୍ଚିମବଙ୍ଗ ସୀମାକୁ ଚାଲିଯାଉଛନ୍ତି। ପୁଣି ଖାଦ୍ୟ ପାଇଁ ଅନ୍ୱେଷଣରେ ପଶି ଆସୁଛନ୍ତି ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳକୁ। ଆଜି ସକାଳୁ ସେଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ଝାଡ଼ଖଣ୍ଡୀ ଦନ୍ତା ହାତୀ ପଶ୍ଚିମବଙ୍ଗ ପଟରୁ ଆସି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ଦେଇ ବାଲେଶ୍ୱର ଜିଲ୍ଲାର ପତ୍ରଝଡ଼ା ଗାଁକୁ ପ୍ରବେଶ କରିଛି। ତେବେ ପଶି ଆସିଥିବା ଦନ୍ତା ହାତୀ ଆକ୍ରମଣାତ୍ମକ ନ ହୋଇ କେବଳ ଖାଦ୍ୟ ଖାଇବା ଭିତରେ ନିଜକୁ ସୀମିତ ରଖିଥିଲା। ଦନ୍ତା ହାତୀଟି ସରଢିଆ ପାଳରେ ବୁଲୁଥିବା ଖବର ପ୍ରଚାର ହେବା ପରେ ସକାଳୁ ସକାଳୁ ହାତୀ ଦେଖିବା ପାଇଁ ସ୍ଥାନୀୟ ଲୋକଙ୍କର ବେଶ୍ ଭିଡ଼ ଲାଗିଥିଲା। ତେବେ ହାତୀଟି ପନିପରିବା ସହିତ ପତ୍ରଝଡ଼ା ଗାଁର ରତ୍ନାକର ରାୟ ଓ ଦେବେନ୍ଦ୍ର ରାୟଙ୍କର ଘର ଭାଙ୍ଗି ଧାନ ଖାଉଥିବା ଦେଖିବାକୁ ମିଳିଛି। ଜଙ୍ଗଲୀ ହାତୀଟି କାହାର କିଛି କ୍ଷୟକ୍ଷତି ନ କରିଥିବା ଜଣାପଡ଼ିଛି। ଏନେଇ ଖବର ପାଇ ରେଞ୍ଜରମାନଙ୍କ ନେତୃତ୍ୱରେ ସ୍ଥାନୀୟ ବନ ବିଭାଗ କର୍ମଚାରୀମାନେ ଏବଂ ଗାଁ ଲୋକମାନଙ୍କ ସାହାଯ୍ୟରେ ଘଉଡ଼ାଇ ପଡ଼ୋଶୀ ଧାନଶୋଳ ଜଙ୍ଗଲକୁ ହାତୀଟିକୁ ସଫଳତାର ସହିତ ପାରି କରିଦେଇଥିବାରୁ ସ୍ଥାନୀୟ ଲୋକମାନେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରୁ ଶ୍ରୀଯୁକ୍ତ ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।